କୋଟପାଡ଼ ବି.ଏସ.ବି.ଏନ ସ୍କୁଲର ନବମ ଶ୍ରେଣୀ ଛାତ୍ର ତଥା ସନ୍ଦୀପ ପଟ୍ଟନାୟକଙ୍କ ପୁତ୍ର ନିଖୋଜ। କୋଟପାଡ଼ ବଣ୍ଡାକୁଡ଼ାର ସନ୍ଦୀପ ପଟ୍ଟନାୟକଙ୍କ ପୁତ୍ର ପଙ୍କଜ ପଟ୍ଟନାୟକ ଗତ ଡିସେମ୍ବର 2 ତାରିଖ ସନ୍ଧ୍ୟା 6ଟାରେ ଟ୍ୟୁସନ୍ ଆସି ରାତ୍ର 8 ଘଣ୍ଟାରେ ଛୁଟି ପରେ ଟ୍ୟୁସନରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନାହାନ୍ତି। ଏବେ କେଉଁଠି ନିଖୋଜ ହୋଇଯାଇଛନ୍ତି। ତାଙ୍କ ପରିବାର ବହୁତ ଖୋଜାଖୋଜି ପରେ ନ ମିଳିବାରୁ କୋଟପାଡ଼ ପୋଲିସ ଷ୍ଟେସନରେ ଲିଖିତ ଦେବା ପରେ ବହୁ ସ୍ଥାନରେ ପୋଲିସ ପେଟ୍ରୋଲିଂ ପରେ ମଧ୍ୟ ସନ୍ଧାନ ମିଳିନାହିଁ। ଯଦି କିଏ ପଙ୍କଜ ପଟ୍ଟନାୟକ ସନ୍ଧାନ ପାଆନ୍ତି, ଏହି ନମ୍ବରରେ କଲ୍ କରନ୍ତୁ 7978636402। ପୂର୍ଣ୍ଣ ସହଯୋଗ କରନ୍ତୁ।
ପାଢ଼ୀ, ମୁଁ ଜଣେ ଶିକ୍ଷକ। ଆମର ଜଣେ ସାନ ଭାଇ ସନ୍ଦୀପ କୁମାର ପଟ୍ଟନାୟକଙ୍କର ପୁଅ ପଙ୍କଜ କୁମାର ପଟ୍ଟନାୟକ ଗତ ମାନେ 2 ତାରିଖ ଠାରୁ ନିଖୋଜ ଅଛି। କାଲି ମୁଁ ସକାଳେ ଶୁଣିବାକୁ ଯେତେବେଳେ ପାଇଲି, ମାନେ ଦୁଇ ସକାଳୁ 8:45ରୁ ମୁଁ ଆଜି ପର୍ଯ୍ୟନ୍ତ ତା ସହଯୋଗରେ ଅଛି। କାହିଁକି ସନ୍ଦୀପ ଜଣେ ସହୃଦୟ ବ୍ୟକ୍ତି, ସେ କାହାର କେବେ ଅନିଷ୍ଟ କରେ ନାହିଁ। ଆଉ ସେ ତ ବାପା କ'ଣ ଆଉ କହିବ, ସେ ଆମେମାନେ ସବୁ ମିଳିମିଶିକି ସମସ୍ତେ ଆମେ ଖୋଜାଖୋଜି କରୁଛୁ। ମୁଁ ସମସ୍ତଙ୍କୁ ପ୍ରଶାସନକୁ ଅନୁରୋଧ କରୁଛି ଯେ କେମିତି ତାଙ୍କ ପିଲା ତାଙ୍କ ପାଖକୁ ଆସି ପହଞ୍ଚିବ, ସେଥିପ୍ରତି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ମୋ ନାଁ ସନ୍ଦୀପ କୁମାର ପଟ୍ଟନାୟକ। ମୋ ପୁଅ ପଙ୍କଜ କୁମାର ପଟ୍ଟନାୟକ ଗତ 2 ତାରିଖ ଦିନ 6ଟା ବେଳକୁ ହାଇସ୍କୁଲ ପାଖରେ ଟ୍ୟୁସନ୍ ଯାଇଥିଲା ସାର୍। ସେ 8ଟା ବେଳକୁ ଟ୍ୟୁସନ୍ରୁ ବାହାରିଲା, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିନାହିଁ। ଆମେ ଯାହା ଏନ୍ଏସିର ମାନେ ଥାନାରେ ଯେଉଁ ଭିଡ଼ିଓ ଫୁଟେଜ୍ ଯାକ ଦେଖିଲୁ, ସେ ଦୁଲପୁର ସାହି ପର୍ଯ୍ୟନ୍ତ ଆସିଛି। ସେ ଦୁଲପୁର ସାହିରୁ ଘରକୁ ଆଉ ପହଞ୍ଚି ନାହିଁ। ଆଉ ତାର କୌଣସି ସୁରାଗ ବି ମିଳୁନାହିଁ ଯେ ସେ ନିଜେ କୁଆଡ଼େ ଗଲା କି ତାକୁ କିଏ ଉଠେଇକି ନେଇଯାଇଛନ୍ତି, କିଛି ଜଣାପଡ଼ୁନାହିଁ। ଥାନାରେ ଏଫଆଇଆର୍ ଦେଲୁ ଆଜ୍ଞା। ସେମାନେ ବି ଆମକୁ ଥାନାରେ ପେଟ୍ରୋଲିଂ ସାଙ୍ଗରେ ନେଇକି ବୁଲେଇଲେ, ଯେତିକି କୋଟପାଡ଼ ଏରିଆ ପୁରା ବୁଲେଇଲେ। ଆଉ ସେମାନଙ୍କର କୋଅପରେସନ୍ ବି ଅଛି ଆଜ୍ଞା ଥାନାବାଲାଙ୍କର। ଥାନାରେ ସେମାନେ ତ କିଛି ସୁରାଗ ପାଇପାରୁନାହାନ୍ତି ବୋଲି କହୁଛନ୍ତି। ସେ କହିଛନ୍ତି ସେ ଛତିଶଗଡ଼ରେ ଇଣ୍ଟିମେଟ୍ କରିଛନ୍ତି, କୋରାପୁଟ ଆଉ ଜୟପୁର, ବୋରିଗୁମା ସବୁ ଥାନାକୁ ଇଣ୍ଟିମେଟ୍ କରିଛନ୍ତି। କୌଣସି ସୁରାଗ ମିଳିଲେ ସେ ଜଣାଇବେ ବୋଲି କହିଛନ୍ତି। ଆଉ ଆମର ଯେଉଁ ବର୍ଡ଼ର ଅଛି, ଛତିଶଗଡ଼ ବର୍ଡ଼ର, ସେଠି ବି ସେମାନେ ଜଣାଇଛନ୍ତି ବୋଲି କହୁଛନ୍ତି। ମୋର ତ ମୁଁ ମୋର ପୁଅକୁ ମୁଁ ଯେତିକି ଜାଣିଛି, ସେ ନିଜେ ନିଜେ ଯାଇପାରିବ ନାହିଁ ଆଜ୍ଞା। ତାର ସେତେ ସାହସ ନାହିଁ କି ତା ପାଖରେ ପଇସା ପତ୍ର ବି ନଥିଲା ସେ କୁଆଡ଼େ ଯିବା ପାଇଁ। ମୋର ଡାଉଟ୍ ହେଉଛି କାଳେ ତାକୁ କିଏ ଉଠେଇକି ନେଇଯାଇଥିବେ କି ବୋଲି ଭାବୁଛି। ସେ ଟ୍ୟୁସନ୍ ସ୍କୁଲ ସାଇକେଲରେ ଏକା ଯାଏ। ସେ ନିଜେ ଯାଇକି ନିଜେ ଆସେ। ସେ ମାନେ ଗତ 3 ମାସ ହେଲା ସେ ନିଜେ ଯାଉଛି, ନିଜେ ଆସୁଛି। ସାଇକେଲ ଏବେ ତାର ସାଇକେଲ ସହିତ ସେ ଦେଖାଯାଉନି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ହଉ କି ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯିଏ ବି ତାର ସୁରାଗ ଜାଣିବ ଆମକୁ ଜଣାଇଲେ ଆମେ ସେ ଜାଗାକୁ ପହଞ୍ଚିକି ବି ଯାଇକି ବି ମୋ ପିଲାକୁ ଆମେ ଉଦ୍ଧାର କରିବା।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।